ଶେଷ ହୋଇଛି ରାଜ୍ୟରେ 5.5 ଲକ୍ଷ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପ୍ରତୀକ୍ଷା। ଆସନ୍ତା ଜୁଲାଇ 29 ତାରିଖରେ ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ। କଟକସ୍ଥିତ ବୋର୍ଡ଼ କାର୍ଯ୍ୟାଳୟରେ 29 ତାରିଖ ସକାଳ 9ଟା ସମୟରେ ପ୍ରକାଶ ପାଇବ ଫଳ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେଉଁ କେଉଁ ୱେବସାଇଟ୍ରେ ମେଟ୍ରିକ ରେଜଲ୍ଟ ବାହାରିବ, କେଉଁ ସମୟରେ ବାହାରିବ ଏବଂ କେତେ ପରସେଣ୍ଟ ମାର୍କ ରଖିଲେ ଆପଣ ପାସ୍ ହୋଇପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆପଣ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି ଯଦି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ବୋର୍ଡ଼ ସଭାପତି କର୍ତ୍ତୃପକ୍ଷ ଓ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଉପସ୍ଥିତିରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏହାପରେ 11:30ରେ ବୋର୍ଡ଼ରେ ୱେବସାଇଟ୍ରେ ଉପଲବ୍ଧ କରାଯିବ ପରୀକ୍ଷା ଫଳ। ଛାତ୍ରଛାତ୍ରୀମାନେ ନିଜର ପରୀକ୍ଷା ଫଳ ww.bseodisha.nic.in ଓ ww.bseodisha.ac.in ୱେବସାଇଟ୍ରେ ନିଜ ରୋଲ୍ ନମ୍ବର ଦେଇ ଦେଖିପାରିବେ। ଏହା ସହ SMS ଜରିଆରେ ମଧ୍ୟ ଜାଣିପାରିବେ ନିଜ ରେଜଲ୍ଟ। ନିଜ ମୋବାଇଲ ଫୋନରୁ 567670 ନମ୍ବରକୁ ନିଜ ରୋଲ୍ ନମ୍ବର ଓ ନାଁ SMS କଲେ ସମ୍ପୂର୍ଣ୍ଣ ରେଜଲ୍ଟ ମିଳିପାରିବ। ମେଟ୍ରିକ ପରୀକ୍ଷା ଦେଇଥିବା 5.5 ଲକ୍ଷ ଛାତ୍ରଛାତ୍ରୀଙ୍କ ଅପେକ୍ଷାରେ ଅନ୍ତ ଘଟିଛି। ଯେଉଁଭଳି ଭାବେ ଆମେ ଜୁଲାଇ 31 ତାରିଖ ସୁଦ୍ଧା ରେଜଲ୍ଟ ପ୍ରକାଶ କରିବୁ ବୋଲି କହିଥିଲୁ, ସେହି ହିସାବରେ ଆସନ୍ତା 29ରେ ମେଟ୍ରିକ ରେଜଲ୍ଟ ବାହାରିବାକୁ ଯାଉଛି, କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ବୋର୍ଡ଼ ସଭାପତି ରାମାଶିଷ ହାଜରା କହିଛନ୍ତି, କରୋନା ପାଇଁ ଚଳିତ ବର୍ଷ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ରେଜଲ୍ଟ ପ୍ରକାଶ କରାଯିବ। ପାସ୍ ହାର ସାଙ୍ଗକୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରେସ୍ ବିବୃତ୍ତିରେ ଦିଆଯିବ। ଚଳିତ ବର୍ଷ ରାଜ୍ୟର ପ୍ରାୟ 5,60,000 ପରୀକ୍ଷାର୍ଥୀ 2888ଟି କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। 60ଟି କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। 26 ମେରୁ ମେଟ୍ରିକ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ଆରମ୍ଭ ହୋଇ କରୋନା ଯୋଗୁଁ ଲକଡାଉନ୍ ହେବାରୁ ସ୍ଥଗିତ ରହିଥିଲା। ମେ 20ରେ ଖାତା ଦେଖା ହେବ ବୋଲି ସ୍ଥିର ହୋଇଥିଲା। ହେଲେ ଅମ୍ଳାନ ବାତ୍ୟା ଯୋଗୁଁ ଏହାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍ଥଗିତ ରଖାଯାଇଥିଲା। ଖାତା ଦେଖାରେ ବାରମ୍ବାର ଏମିତି ସମସ୍ୟା ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଚିନ୍ତାର କାରଣ ପାଲଟିଛି। ରେଜଲ୍ଟ ବାହାରିବାରେ ବିଳମ୍ବ ହୋଇଛି ସତ, କିନ୍ତୁ ଆଶା ଅଛି ଯେଉଁଭଳି ଭାବେ ଆମେ ଲେଖିଛୁ ତାକୁ ଆଧାର କରି ନମ୍ବର ଦେଇଥିବେ ଓ ରେଜଲ୍ଟ ଭଲ ହେବ, କହିଛନ୍ତି ପରୀକ୍ଷାର୍ଥୀ ସୁଚିସ୍ମିତା ବେହେରା। ଗତବର୍ଷ 70.78% ଛାତ୍ରଛାତ୍ରୀ ପାସ୍ କରିଥିଲେ। ଚଳିତ ବର୍ଷ ନୂଆ ପ୍ୟାଟର୍ଣ୍ଣରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ଉଭୟ ସବଜେକ୍ଟିଭ ଓ ଅବଜେକ୍ଟିଭ ବିଷୟରେ 15 ମାର୍କ ଲେଖାଏଁ ରଖିଲେ ପାସ୍ ହେବେ। ଏହାକୁ ନେଇ ବଢ଼ିଛି ପରୀକ୍ଷାର୍ଥୀଙ୍କ ଉତ୍କଣ୍ଠା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଷ୍ଟୁଡେଣ୍ଟଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ।